ହେଉଛି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବୁଡ଼ିଛି ରାସ୍ତା, ଲୋକଙ୍କ ଘରେ ପଶିଛି ପାଣି, ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ବୈତରଣୀ, ସାଳନ୍ଦୀ ଏବଂ ଜଳକା ସମେତ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବୈତରଣୀ ଓ ଜଳକାରେ ଆସୁଛି ଛୋଟିଆ ବନ୍ୟା।
ପ୍ରବଳ ବର୍ଷା, ବୁଡ଼ିଲା ବାଲେଶ୍ୱର। ରେମୁଣା-ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଯାତାୟାତ ପୁରା ଠପ୍। ବାଲେଶ୍ୱର ସହର ଭିତରେ ବୁଡ଼ିଛି ସବୁ ରାସ୍ତା, ଆଉ ଘରେ ପଶିଯାଇଛି ପାଣି। ଆଜିମାବାଦ, ଚିଡ଼ିଆପୋଲ, କଂଗ୍ରେସ ଗଳିରେ ନାହିଁ ନଥିବା ଅବସ୍ଥା ସୃଷ୍ଟି ହୋଇଛି। ବାଲିଆରେ ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଛି। ବାଲିଆପାଳ ଓ ରେମୁଣାରେ ବି ଅବସ୍ଥା ସଂଗୀନ। ପ୍ରବଳ ବର୍ଷା ଯୋଗୁଁ ବସ୍ତା ଦରଡ଼ାରେ ଘାଇ ସୃଷ୍ଟି ହୋଇଥିଲା। ବାଲିବସ୍ତା ପକାଇ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ବନ୍ଦ କରାଯାଇଛି। ରେମୁଣା, ବସ୍ତା ଆଦି ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ଏତେ ପାଣି ହେଇଯାଇଛି, ମୁଁ ରିଟର୍ନ ବି କରିଗଲି, ଆଉ ଆଗକୁ ଯାଇପାରିଲିନି। ମୁଁ ରିଟର୍ନ ବି କରିଗଲି ଏବେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଏବେ ମୁଁ ଯାଜପୁରରୁ ଆସିଛି ଆଉ ଏଠି ବାଲେଶ୍ୱର ଆସିଥିଲି, ମୋର ୟୁନିଭର୍ସିଟିରେ ଟିକେ କାମ ଥିଲା, ବଟ୍ ପାଣିରେ ଯାଇ ହିଁ ହେଲାନି, ସେପଟରୁ ରିଟର୍ନ କରିଗଲି।
କିଛି କିଛି ଜାଗାରେ ୱାଟର ଲଗିଂ ହେଇଥିଲା, ସେ ତାକୁ ନେଇକି ବାହାନାଗା ଏରିଆରେ ପାଖାପାଖି ଆମର 2000 ଲୋକଙ୍କୁ ଆମେ ସିଫ୍ଟ କରାଇଛୁ। ତାପରେ ବସ୍ତାରେ ବି ଆଜ୍ ଅଫ୍ ନାଉ 600 ଲୋକଙ୍କୁ ଆମେ ସିଫ୍ଟ ହେଇଛୁ। ରେମୁଣାରେ କିଛି ଜାଗାରେ ଯଦି ଦରକାର ପଡ଼ିଲା, ସେଠି ଟିମ୍ ମଧ୍ୟ ଡିପ୍ଲୟ ହେଇଛି। If ରିକ୍ୱାର୍ଡ, ଲୋକଙ୍କୁ ଘରେ ଯାହାରେ ପାଣି ଫସିଛି, ସେଟା ଆମେ ସିଫ୍ଟ କରାଇବୁ। ସୋ ପାଖାପାଖି ଡିଷ୍ଟ୍ରିକ୍ଟରେ ଏବେ 3000 ପାଖାପାଖି ଲୋକଙ୍କୁ ଆମେ ସେଫ୍ ଜାଗାରେ ସିଫ୍ଟ କରାଇଛୁ।
କେନ୍ଦୁଝରର ଯୋଡ଼ା ବ୍ଲକ ବଡ଼ କାଳିମାଟିରେ ଅବସ୍ଥା ବେହାଲ। ବର୍ଷା ପାଣିରେ ବୁଡ଼ିଲା ରାସ୍ତା, ଭାଙ୍ଗିଲା ଲୋକଙ୍କ ଘର। ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ରାସ୍ତାରେ 4 ଫୁଟ ଉଚ୍ଚର ପାଣିର ସୁଅ ଦେଖିବା ପାଇଁ ମିଳିଛି। କାଳିମାଟିରୁ ହାଣ୍ଡିଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଡ଼ବିଲ ଡ୍ୟାମ୍ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
चलते घर सब में पानी जा रहा है, उधर पीछे घर में पूरा पानी चला गया, ठीक है ना? तो कम से कम अभी तो करीबन आधा एक घंटा हो गया, प्रशासन से हेल्प मांगे हैं, लेकिन अभी तक कोई हेल्प आया नहीं है। और पानी तो रुकने का कोई नाम नहीं ले रहा, क्योंकि पानी कहाँ से आ रहा है, फुल ओवरफ्लो में कुछ समझ नहीं आ रहा।
ମୟୂରଭଞ୍ଜରେ ବି ହୋଇଛି ପ୍ରବଳ ବର୍ଷା। ଯୁଆଡ଼େ ଚାହିଁବେ ସେଆଡ଼େ ଖାଲି ପାଣି ଆଉ ପାଣି। ବାରିପଦା ସହରର ମଧୁବନ ଅଞ୍ଚଳ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ବୈଶିଙ୍ଗା ରୂପସା ପାର୍ଶ୍ୱ ରାସ୍ତା ଧୋଇଯାଇଛି। ହଜାର ହଜାର ହେକ୍ଟର ଜମିରେ 4 ଫୁଟର ପାଣି ଲହଡ଼ି ମାରୁଛି। ବର୍ଷା ପାଇଁ ଶିକ୍ଷାନୁଷ୍ଠାନକୁ ଘୋଷଣା କରାଯାଇଛି ଛୁଟି। ବାରିପଦାରେ ସର୍ବାଧିକ 197.358 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ଦୃଶ୍ୟ। ବାସନ୍ତୀ କଲୋନୀ ୱାର୍ଡ ନମ୍ବର 21, 22 ଏବଂ 25 ସହିତ ଗୁରୁଦ୍ୱାରା କଲୋନୀ, ବସଷ୍ଟାଣ୍ଡ ନିକଟ ବସ୍ତି, ଇନ୍ଦିରା କଲୋନୀ, ପାନପୋଷ, ଜଗନ୍ନାଥ କଲୋନୀ, ଛେନ୍ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ ଚାଲିଛି। ଘରେ ପାଣି ପଶିଯାଇଛି। ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ବାରମ୍ବାର ପ୍ରଶାସନକୁ ଏଇ କଥା ଆମେ କମ୍ପ୍ଲେନ୍ କରୁଛୁ, ଯାଇ କମିଶନରକୁ ଭେଟି କହିଛୁ, କିନ୍ତୁ କିଛି ବି ସମାଧାନ ହେଉନି। ଟିକେ ପାଣି ହେଲା ବେଳକୁ ସବୁ ବସ୍ତି ବୁଡ଼ି ଯାଉଛି, ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଚାଉଳ ପତ୍ର ସବୁ ବୁଡ଼ି ଯାଇଛି, ରନ୍ଧା ଖାଦ୍ୟ କିଛି ନାହିଁ।
ବର୍ଷା ପରେ ବଢ଼ୁଛି ଜଳକା, ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ନଦୀ ବଢ଼ୁଥିବାରୁ ଏହା ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବନ୍ୟା ସ୍ଥିତି ଯଦିଓ ଦେଖାଯିବ ନାହିଁ, ତଥାପି ଜଳବନ୍ଦୀ ସମସ୍ୟା ଲାଗି ରହିବ। ତିହିଡ଼ି, ଚାନ୍ଦବାଲି, ବାଲେଶ୍ୱର ସଦର, ବସ୍ତା, ଦଶରଥପୁରରେ ଜଳବନ୍ଦୀ ସ୍ଥିତି ଲାଗି ରହିବ।
ସେମିତି ବଡ଼ ବନ୍ୟା ହେବାର ଯଦିଓ ଆଶଙ୍କା ନାହିଁ, ମୋଷ୍ଟଲି ଆମେ ସାଳନ୍ଦୀ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ, ଯେହେତୁ ତାର ଉପର କ୍ୟାଚମେଣ୍ଟରେ ବେଶୀ ବର୍ଷା ହେଇଛି। ଆଉ ବ୍ରାହ୍ମଣୀରେ ତ ବନ୍ୟା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଯାହା ଇନଫ୍ଲୋ ଫୋରକାଷ୍ଟ ଆମେ କରିଛୁ, ସେଟା 2000ରୁ 3000 କ୍ୟୁମେକ୍ ଭିତରେ ରହିବ ଆମ ଆନନ୍ଦପୁର ବ୍ୟାରେଜରେ। ଆରଥରକ ଆମେ ଜାଣିଥିଲେ ଏଇଟା 10,000କୁ ପଳେଇଥିଲା, ସେଥିପାଇଁ ଗୋଟେ ବଡ଼ ଫ୍ଲଡ଼ ହେଇଥିଲା, କିନ୍ତୁ ଏଥର ସେମିତି ହେବ ନାହିଁ।
ପଛକୁ ପଛ ଲଘୁଚାପ, ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।
ପାଣି ଘେରରେ ରହିଛନ୍ତି ଲୋକେ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, କେନ୍ଦୁଝରରୁ ଅଭୟ ମହାପାତ୍ର, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍।